ଗ୍ରାମାଞ୍ଚଳର ଉଦ୍ୟୋଗୀ ପାଇବେ ସରକାରୀ ସହାୟତା। ଏନେଇ ରାଜ୍ୟ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ ନୂଆ ନିୟମ ଆଣିଛି। Odisha Public Procurement Preference Policy 2023କୁ ଲାଗୁ କରିଛନ୍ତି ରାଜ୍ୟ ସରକାର।
recently ମାନେ 2 ଡେଜ୍ back, 24 ତାରିଖ ଦିନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସିକ୍ୟୁରିଟି ଯୋଉଟା ଦିଆହେଉଥିଲା, ସେଟା 10% of the ମାନେ ଟ୍ୟାକ୍ସ।
ଏହା ଅନୁଯାୟୀ ଗ୍ରାମାଞ୍ଚଳ ଛୋଟ ଉଦ୍ୟୋଗ ବି ସରକାରୀ ସହାୟତା ପାଇବେ। ସରକାରଙ୍କ ଏହି ସାମଗ୍ରୀକୁ କିଣିବା ସହ ବଜାର ବ୍ୟବସ୍ଥା ମଧ୍ୟ କରାଯିବ।
ସେକ୍ଟରକୁ ବହୁତ ଇମ୍ପୋର୍ଟାନ୍ସ ମିଳିବ।
ସେଭଳି ସୀମିତ ଟେଣ୍ଡର ଜରିଆରେ ସ୍ଥାନୀୟ ଉଦ୍ୟୋଗୀଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯିବ। ଏଥିରେ ପ୍ରାୟ 80ଟି ଉଦ୍ୟୋଗୀ ସାମିଲ ହେବେ, ଯାହାର ବାର୍ଷିକ ଟର୍ଣ୍ଣଓଭର 5 କୋଟିରୁ କମ୍ ହୋଇଥିବ। ଏଥିରେ ପ୍ରାୟ 1 ଲକ୍ଷ ୟୁନିଟ୍ ଉପକୃତ ହେବେ। ଫେବ୍ରିକେସନ, ସ୍କୁଲ, କଲେଜ ତଥା ହଷ୍ଟେଲ ପାଇଁ ଆସବାବପତ୍ର, ୟୁନିଫର୍ମ ଓ ସାନିଟାରୀ ଭଳି ଉଦ୍ୟୋଗୀ ଏଥିରେ ସାମିଲ ହେବେ।
ଏମ୍ଏସ୍ଏମ୍ଇ ଫ୍ରେଟର୍ନିଟିର ଯାହା ରିସେଣ୍ଟଲି ମାନେ 2 ଡେଜ୍ ବ୍ୟାକ୍, 24 ତାରିଖ ଦିନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଚିଫ୍ ସେକ୍ରେଟାରୀ।
ଫଳରେ ନୂଆ ଉଦ୍ୟୋଗ ପାଇଁ ସୁଯୋଗ ସୃଷ୍ଟି ହେବ।
ନାଇଁ, ଯେଉଁ ନୂଆ ପଲିସିଟି ଆସିଛି, ବହୁତ ଦିନର ଅପେକ୍ଷା ପରେ ଏ ପଲିସିଟା ବାହାରିଛି, ସେଟା ଆମର ଲୋକାଲ ଏମ୍ଏସ୍ଏମ୍ଇ ମାନଙ୍କୁ ବହୁତ ବେନିଫିଟ୍ ଦେବ। ଆପଣଙ୍କର ଯେଉଁମାନେ 50 କ୍ରୋର୍ ବିଲୋ ପ୍ରଡକ୍ସନ୍ କରୁଛନ୍ତି, ତାଙ୍କର ପ୍ରଡ଼କ୍ଟ କେମିତି ମାର୍କେଟିଂରେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିପାରିବ, ସେଇ ବିଷୟରେ ଏଇଟା ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି। ଆମର ଯେଉଁ ଲୋକାଲ ଏମ୍ଏସ୍ଏମ୍ଇ ପାଇଁ ମାର୍କେଟିଂ ଗୋଟେ ଇସ୍ୟୁ ଥିଲା, ସେମାନେ ତାଙ୍କର ପ୍ରଡ଼କ୍ଟ ଗୁଡ଼ା ବା ମାର୍କେଟିଂ କରିବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ। ତାକୁ ଓଭରକମ୍ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନୂଆ ପଲିସି ଆସିଲା, ତା ଦେହରେ ସେମାନେ ତିନିଟା କ୍ୟାଟେଗୋରୀରେ ପ୍ରୋକ୍ୟୁରମେଣ୍ଟଟା ଡିଫାଇନ୍ କରିଦେଇଛନ୍ତି।
ଏଇ ଯେଉଁ ପଲିସି ଅଛି ବର୍ତ୍ତମାନ, ଏଇଟା ଅଣୁ ଆଉ କ୍ଷୁଦ୍ର ମାଇକ୍ରୋ ସ୍ମଲ୍ ସେକ୍ଟର ପାଇଁ ସ୍ପେସିଫିକାଲି ଓସ୍ମି ମାନଙ୍କ ପାଇଁ ତିଆରି କରାଯାଇଛି। ଏଥିରେ ପାଖାପାଖି ଆମେ ଯାହା ଅନୁମାନ କରୁଛୁ, ପାଖାପାଖି ଲକ୍ଷେ ଖଣ୍ଡେ ୟୁନିଟ୍ ସାରା ଓଡ଼ିଶାରୁ ଏଥିରେ ବେନିଫିଟ୍ ପାଇବେ। ଆଉ ଏଇ ଯେଉଁ ପଲିସି ଆସିଛି, ଏଥିରେ ଯାହା ଯାହା ବି ଗାଇଡ଼ଲାଇନ୍ସ ଅଛି, ସେ ଓପନ୍ ଟେଣ୍ଡର ହେଉ, ଲିମିଟେଡ଼ ଟେଣ୍ଡର ହେଉ କିମ୍ବା EPM rate contract ମାଧ୍ୟମରେ ଯେଉଁମାନେ ସପ୍ଲାଏ କରୁଛନ୍ତି, ସେମାନେ ଗୋଟେ ଅଧିକାର ପାଇବେ ରାଜ୍ୟ ସରକାରଙ୍କୁ ତାଙ୍କ ଜିନିଷ ସପ୍ଲାଏ କରିବା ପାଇଁ, ଯେଉଁ ଅଧିକାରଟା ଆଗରୁ ଥିଲା କିନ୍ତୁ ପୂର୍ଣ୍ଣ ମାତ୍ରାରେ ନଥିଲା।